ବାରିପଦା ଷ୍ଟାଡିୟମ ପରିସରରେ ଡିସେମ୍ବର 13 ଓ 14 2 ଦିନ ଧରି ପ୍ରଥମ ଥର ଜାତୀୟ ସ୍ତରୀୟ ରଗ୍ବି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ମୟୂରଭଞ୍ଜର ପ୍ରଜାନୁରଞ୍ଜକ ଶାସକ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ସ୍ମୃତିରେ ମହାରାଜା 7S rugby ଟୁର୍ଣ୍ଣାମେଣ୍ଟର ନାମକରଣ କରାଯାଇଥିଲା। ଏହି ମ୍ୟାଚ୍ରେ ସାତଟି ରାଜ୍ୟର ନଅଟି ପୁରୁଷ ଓ ଛଅଟି ମହିଳା ଦଳ ଭାଗ ନେଇଥିଲେ। ତେବେ ଗତକାଲି ପୁରୁଷ ବିଭାଗରେ ଓଡ଼ିଶା ବାରିପଦାର ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀ ଓ ପଶ୍ଚିମବଙ୍ଗର ଫ୍ୟୁଚର ହାଫ୍ ହାରିକେନ୍ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ କଲିକତା ଦଳ ବିଜୟଲାଭ କରିଥିଲା। ସେହିପରି ମହିଳା ବିଭାଗରେ ମଧ୍ୟ ପଶ୍ଚିମବଙ୍ଗ ଓ ବାରିପଦା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବାରିପଦା ମହିଳା ଦଳ ବିଜୟୀ ହୋଇଥିଲେ। ଉଭୟ ପୁରୁଷ ଓ ମହିଳା ଚାମ୍ପିୟନ ଦଳକୁ ଟ୍ରଫି ସହିତ 50,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା ଏବଂ ରନର୍ସଅପ୍ ଟିମ୍ମାନଙ୍କୁ 30,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ତେବେ ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ଗଣେଶ ରାମସିଂ ଖୁଣ୍ଟିଆଙ୍କ ସହିତ ସାରସକଣା ବିଧାୟକ ଭାଦବ ହାଁସଦା, ବଡ଼ସାହି ବିଧାୟକ ସନାତନ ବିଜୁଳି, ରାଇରଙ୍ଗପୁର ବିଧାୟକ ଜାଲେନ ନାୟକ, ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି ଓ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ।
ରଗ୍ବି ଟୁର୍ଣ୍ଣାମେଣ୍ଟଟା ଗୋଟେ ପ୍ରକାର ଓଡ଼ିଶାରେ ଯେଉଁ ପ୍ରଥମ ରଗ୍ବି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, ସେଟା ମହାରାଣୀ ରଶ୍ମି ଭଞ୍ଜ ଦେଓ ଏଇଠି ଯେଉଁ ଆରମ୍ଭ କରିଛନ୍ତି ତାଙ୍କୁ ଏବଂ ମହାରାଜ ଏଠିକାର ଜିଲ୍ଲାର ସବୁ ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ ଧନ୍ୟବାଦ। ସେମାନେ ଏଇ ପ୍ରକାର ରଗ୍ବି ଖେଳଟାକୁ ଆଦିବାସୀ ଅଞ୍ଚଳରେ ଯେଉଁ ଖେଳାଳିମାନେ ଖେଳୁଛନ୍ତି ତାକୁ ପପୁଲାର କରିବା ପାଇଁ ଏଠି ସାତଟି ରାଜ୍ୟ 15ଟି ଟିମ୍କୁ ନେଇକରି ପ୍ରଥମ ବର୍ଷ ଆରମ୍ଭ କରିଛନ୍। ଆଗାମୀ ଦିନରେ ଏଇଟାକୁ ଆଉ ପପୁଲାର କରିବା ପାଇଁ ଆପଣମାନଙ୍କ ସହଯୋଗ ବି ଆମେ ଆଶା କରିବୁ କି ଏଇ ଖେଳଟାକୁ ଆଉ ପପୁଲାରାଇଜ୍ କରିବାକୁ ହେଲେ ଗଣମାଧ୍ୟମର ରୋଲଟା ବି ରହିବା ଦରକାର। ଏଇଟାକୁ ଆନୁଆଲ କ୍ୟାଲେଣ୍ଡରରେ, ରଗ୍ବିକୁ ଗୋଟେ ଆନୁଆଲ କ୍ୟାଲେଣ୍ଡରରେ ଡେଟ୍ସ ଫାଇନାଲ କରି କରି ରଖିଲେ ତାକୁ ପ୍ରଚାର ପ୍ରସାର କରି କରି ଆଉ ଲୋକଙ୍କୁ ଆଣି।
ଖୁବ୍ ଭଲ ଲାଗୁଛି ମତେ ଆଜି ବାରିପଦା ଷ୍ଟାଡିୟମରେ ଠିଆ ହେଇକରି ଆମର ଛୁଆମାନେ ଖେଳିଲେ और ଗୋଟେ ଖୁବ୍ ଭଲ ଏଟା ଲାଗଲା କି ଆମର ଗର୍ଲସ ଟିମ୍ ଖେଳିଲେ और ସେ ଫାଇନାଲ୍ସ ଖେଳିଲେ और ସେ ଜିତଲେ ବି। ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଆମର ଅନରେବଲ ଡେପୁଟି CM Shri Kanak Vardhan Singh Deo को कि ସେ ବି ଆସିଲେ ଏଠି, ଟିକେ ଟାଇମ୍ ପାଇଁ ଆସିଲେ, पर ସେମାନଙ୍କୁ ଦେଖିକରି ଆମର ଛୁଆମାନେ ଏତେ ପ୍ରୋତ୍ସାହିତ ହେଲେ और ଆମର ସମସ୍ତେ ମିନିଷ୍ଟର, MP, MLA ଯେତେ ବି ଆସିଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆମର ବାରିପଦାକୁ ଯେତେ local collector, SP, sports organising ଯେତେ ବି କରିଛନ୍, କେନେ ଏଇଟା ଗୋଟେ ଲୋକ ତ କାମ ନାହିଁ, ସମସ୍ତେ ମିଶିକି ନାଇଁ କରନେ ଏ ଗେମ୍ଟା ସକ୍ସେସଫୁଲ ନାଇଁ ହେଇଥାନ୍ତା। ମୁଁ ମା କିଚକେଶ୍ୱରୀକୁ ବି ଧନ୍ୟବାଦ ଦେଉଛି କି ଗେମ୍ ଭଲକି ସରିଗଲା, କେହି ବି ଛୁଆମାନଙ୍କୁ ଏତେ ମେଜର ଇଞ୍ଜୁରି ନାଇଁ ହେଲା। କେନେ ଆପଣମାନେ ଦେଖିଲେ game can be very rough, ଛୁଆମାନଙ୍କୁ ହड्डी ସड्डी ବି ଭାଙ୍ଗିଯାଏ, କିନ୍ତୁ ମାଙ୍କ କୃପାରେ ସବୁ ଭଲକି ଗେମ୍ ସରିଗଲା। The teams also very happy, ସେଟା ବି ଭଲ ଲାଗଲା କେନେ କି ସେମାନେ ଯାଇକି ଘରେ କଥା ହେବେ। ନେକ୍ସଟ ଟାଇମ୍ ଆଶା କରୁଛନ୍ और ବେଶୀ ଟିମ୍ସ ଏଟାରେ ପାର୍ଟିସିପେଟ୍ କରିବେ।
बहुत बढ़िया, ये टूर्नामेंट ऑर्गेनाइज बहुत बढ़िया से किया है मयूरभंज एकेडमी और फ्यूचर स्टार स्पोर्ट्स एकेडमी मिला के, और सारे इंफ्रास्ट्रक्चर टीम्स जो आया है दूसरे स्टेट से, उन लोग बहुत अच्छा प्रदर्शन किया है यहाँ पे, तो बहुत अच्छा लगा।
बहुत अच्छा फीलिंग है और सबसे अच्छा ये टूर्नामेंट हम लोग पहला बार खेला है और बहुत अच्छा फीलिंग और सब जो भी कर रहा है दिव्या, उसको thank you और उसका टीम को। और ये टीम वर्क है, हमारा टीम जीता आज क्योंकि सबने अपना 100% दिया है, उसके लिए हम चैंपियन हुए आज। फील्ड बढ़िया है और बेटर हो सकता है, बट बहुत अच्छा है।
ଆମର ଏବେ ଫାଇନାଲ ଚାଲିଥିଲା ବାରିପଦା ଷ୍ଟାଡିୟମରେ। ପ୍ରଥମ ଥର ମୟୂରଭଞ୍ଜରେ ଆମର ରଗ୍ବି ଖେଳ ହେଉଛି। ଆମେ ଫାଇନାଲ ଖେଳିଲୁ ଫ୍ୟୁଚର ହବ୍ ସହିତ, ସେ କୋଲକାତାର ଟିମ୍, ଆଉ ଆମେ ବହୁତ ସୁନ୍ଦର ଖେଳିଲୁ। ପ୍ରଥମେ ତ ଆମେ ତାଙ୍କଠୁ ଟ୍ରାଏ ଖାଇଲୁ ଯେ ମାନେ ଆମ ଭିତରେ ଏମିତି ଜଣ ଅଛୁ କି ଆମେ ଆମ ପିଲାଙ୍କୁ ଏନକରେଜ କଲୁ କି ଚାଲ ଚାଲ, ହବ, କିଛି ହେଇନି, ସେମାନେ ଏତିକି କରିଛନ୍ତି ତ ଆହୁରି ଟାଇମ୍ ଅଛି, ଆମେ କରିବୁ କରିବୁ ଦେଇକି ଆମେ ସମସ୍ତେ ଆମର 100% ଦେଲୁ ଏବଂ ଆମେ ଚାମ୍ପିୟନ ହେଲୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।